ଲାଗୁଛି କି ଏଇଟା ମାନେ ଏମିତି ଥିଲା, ଗଭର୍ଣ୍ଣମେଣ୍ଟ ଭଲ ଡିସିଜନ୍ ନେଇଛି, ୟୁଟିଲାଇଜ୍ କରିଛି ଜାଗାକୁ, ଗୋଟେ ଏନ୍ଜୟମେଣ୍ଟ ଏମିତି ଟାଇମ୍ ପାସ୍ କରିବାକୁ ଭଲ ଅଛି। ପ୍ରଭାବିତ କରିବ କାହିଁକି ନା ତାଙ୍କର ମେନଲି ଏଇଠି ଲୋକ ଆସୁଛନ୍ତି। କଲେଜ ସ୍କୋୟାର ବହୁତ ଫେମସ୍ ଅଛି ଫୁଡ୍ କୋର୍ଟ ଏଇସବୁ ଜିନିଷ ପାଇଁ, ବହୁତ ଭିଡ଼ ହୁଏ ସନ୍ଧ୍ୟାବେଳେ। ଏବେ ଫିଲହାଲ ତ ବହୁତ ଭଲ ହିଁ ଅଛି ଯେତିକି ଏବେ ହେଇଛି। ଭାବିଛନ୍ତି ଯାହା ବି ଭାବିଛନ୍ତି କରିଛନ୍ତି, ଭଲ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ।
ଏଇଟା ଆପଣଙ୍କର totally green energy operated lithium ion battery powered ଶିକାରା। ଆଉ ୟା ଭିତରେ ଚାରି ଜଣ ବସିପାରିବେ। ଭିତରେ ଆପଣଙ୍କର ଲାଇଟିଂ, ମ୍ୟୁଜିକ୍ ସବୁ ରହିଛି। ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ଲୋକମାନଙ୍କୁ, ଯେଉଁମାନେ ଯିବେ, ତାଙ୍କୁ ଗୋଟେ ଲାଇଟ୍ ରିଫ୍ରେଶମେଣ୍ଟ ବି ଦେବୁ, ସେମାନେ ବସିକି ଖାଇପାରିବେ। ଇନିସିଆଲି ଏଇଠୁ ଆପଣଙ୍କର କ୍ଲକ୍ ଟାୱାର ଯାଇ ଯିବ, ତାପରେ ପୁଣି ବ୍ୟାକ୍ କରି ପଳେଇ ଆସିବ। ଆଗାମୀ ଦିନରେ ଆପଣଙ୍କର ଆସିବ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଡୋନଟ୍ ବୋଟ୍ ଗୋଟେ ଆସୁଛି। ସେଇଟା ବି ଆପଣଙ୍କର ଇଲେକ୍ଟ୍ରିକ୍ ଅପରେଟେଡ୍। ସେଇଟା ଆପଣଙ୍କର ଆଠ ଜଣ ବସିପାରିବେ ଟୋଟାଲ୍। ଆଉ ସେଇଠି ଖାଇବା ପିଇବାର ସବୁ ଅନ୍ the ବୋଟ୍ ଆପଣଙ୍କର ବାର୍ବିକ୍ୟୁ ଥିବ। ସେଠି ଲୋକ ଖାଇକି ଆରାମସେ ତାଳଦଣ୍ଡ ବୁଲି ପାରିବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ପ୍ୟାଡେଲ୍ ବୋଟ୍ ଆସୁଛି। ତାପରେ ଦେଖିକି, ଯେମିତି ଡିମାଣ୍ଡ ଦେଖିକି ଆହୁରି ଆମେ ଟୋଟାଲ୍ ଗ୍ରୀନ୍ ଏନର୍ଜିକୁ ହିଁ ଅପରେଟ୍ କରିବୁ ଏଇଠି। ଅଲଗା ଆମେ କୌଣସି ଗ୍ୟାସୋଲିନ୍ ଇଏରେ ଯିବୁ ନାହିଁ।